ଡ୍ରେନ୍ ନାଳ ଅପରିଷ୍କାର ଆବର୍ଜନା ଓ ଦୁର୍ଗନ୍ଧମୟପାଣିଘେର ମଧ୍ୟରେ ଗ୍ରାମବାସୀ ହନ୍ତସନ୍ତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସେମଳା ପଞ୍ଚାୟତର ସେମଳା ମଧ୍ୟ ଦେଇ ଯାଇଥିବା ଡ୍ରେନ୍ ନାଳ ପୋତି ହୋଇଯାଇଥିବା ଫଳରେ ଅପରିଷ୍କାର ପାଣି ଗ୍ରାମର ୱାର୍ଡ ମେମ୍ବରଙ୍କ ଘର ଆଗରେ ଗଦା ହୋଇ ପଡୁଛି। ସୂଚନା ଅନୁଜାଈ ୱାର୍ଡ ମେମ୍ବର ଦେବ ଗୌଡ଼ଙ୍କ କହିବା ଅନୁଜାଈ ଦୀର୍ଘ ଦିନ ହେବ ଡ୍ରେନ୍ର ଆବର୍ଜନା ପାଣି ତାଙ୍କ ଘର ଆଗରେ ଜମା ହେଉଛି ଏବଂ ପାଖରେ ଥିବା ଅନ୍ୟମାନଙ୍କ ଘର ଆଗରେ ମଧ୍ୟ ସେ ପରିସ୍ଥିତି ରହିଛି। ଏ ବାବଦରେ ସରପଞ୍ଚ ଓ ପିଓଙ୍କୁ ଡ୍ରେନ୍ର ମରାମତି ପାଇଁ ବହୁବାର ଜଣାଇଛନ୍ତି, କିନ୍ତୁ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଇନଥିବା ଗ୍ରାମର ୱାର୍ଡ ମେମ୍ବର ଦେବ ଗୌଡ଼, ଦେବରାଜ ନାୟକ, ପଦମ୍ ରାଓ ପ୍ରମୁଖ ଅଭିଯୋଗ କରିଛନ୍ତି। ଦୁର୍ଭାଗ୍ୟର ବିଷୟ, ସେହି ଆବର୍ଜନାମୟ ଅପରିଷ୍କାର ପରିବେଶ ମଧ୍ୟରେ ମା ଗୃହ ରହିଥିବାରୁ ଶିଶୁ ଓ ମାଙ୍କ ପାଇଁ ବିପଦ ରହିଛି। ତେଣୁ ଗ୍ରାମବାସୀ ତୁରନ୍ତ ଏଥିପ୍ରତି ଗୁରୁତ୍ୱ ଦେବାକୁ ଅନୁରୋଧ କରିଛନ୍ତି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ତ କେତେ ଦିନ ହେଲା ଏ ଅବସ୍ଥା ଆବର୍ଜନା ହେଇକିନା ଡ୍ରେନ୍?
ପ୍ରାୟ 3 ବର୍ଷ ହେଇଯିବ।
ଏ ବାବଦରେ କାହାକୁ ଜଣାଇଥିଲ କି?
ସରପଞ୍ଚ ଏବଂ ପିଓକୁ ଜଣାଇଥିଲା।
କ'ଣ କହିଲେ?
ସେ କହୁଛନ୍ତି ପଇସା ଆସିଛି, ସଫା ହେଉନାହିଁ, ଆଉ ସେଇ ପଇସାଟା ଅନ୍ୟ ଆଡ଼େ ଡାଇଭର୍ଟ।
ତାଲାବନ୍ଦ ସମୟରେ ଲାଇଫ୍ କେୟାର ପାଥୋଲୋଜି ଆପଣଙ୍କ ସେବାରେ। ମୟୂରଭଞ୍ଜ ଜିଲ୍ଲା ଉଦଳା ସହରର ପ୍ରଥମ ପସନ୍ଦିତା ପାଥୋଲୋଜି ସେଣ୍ଟର ଆପଣଙ୍କ ସେବାରେ ସଦା ସର୍ବଦା ଉପଲବ୍ଧ। ଲାଇଫ୍ କେୟାର ପାଥୋଲୋଜି, ଥାନା ଛକ, ଉଦଳା, ମୟୂରଭଞ୍ଜ। ଅତ୍ୟାଧୁନିକ ଉପକରଣ ଏବଂ ସଠିକ୍ ରିପୋର୍ଟ। ଘରୋଇ ନମୁନା, ଡାକ୍ତର ପରାମର୍ଶ ମଧ୍ୟ ଉପଲବ୍ଧ ଏବଂ ଲାଇଫ୍ କେୟାର ପାଥୋଲୋଜି ଆପଣଙ୍କ ସେବାରେ। ଏଠାରେ ସମସ୍ତ ପ୍ରକାର ରକ୍ତ, ମଳ, ମୂତ୍ର, ଗର୍ଭ, ଥାଇରଏଡ୍ ପରୀକ୍ଷା ଏବଂ ଇସିଜି ଅତ୍ୟାଧୁନିକ ଉପକରଣ ଦ୍ୱାରା କରାଯାଏ। ଲାଇଫ୍ କେୟାର ପାଥୋଲୋଜି, ଥାନା ଛକ, ଉଦଳା। ଯୋଗାଯୋଗ ନମ୍ବର 9778125819।